ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଟମ୍ ଆଣ୍ଡ ଜେରିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ଆମର ବହୁତ କାମ ଯୋଗୁଁ, ଯେହେତୁ ଗୁରୁବାର ପରଦିନ, ଆଜି ବହୁତ ଝଡ଼ାଝଡ଼ି ସବୁ କାମ ଯୋଗୁଁ, ବାକି ମନ୍ଦିରରେ ବହୁତ କାମ ଥିଲା, 4ଟାରେ ଆମେ ପଳେଇଥିଲୁ। ଏବେ ଆସି ପହଞ୍ଚୁ ଘରେ। ତେଣୁକରି ଆମର ବ୍ଲଗ୍ ସକାଳୁ ଆମେ ରେକର୍ଡ଼ିଂ କରିପାରୁନୁ ଆଜି କ'ଣ ହେଇଛି କ'ଣ ନାହିଁ। ଆଉ ଆସୁ ଆସୁ ଦେଖନ୍ତୁ, ମା ଶିବାଂଶୀ ମା ଆମର ଗେଲ ହେଉଛି ତା ବାବା ସାଙ୍ଗେ, ମାନେ ମୋର ସାଙ୍ଗେ। ହେଲେ ତାକୁ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ସେ ବହୁତ ଆଗକୁ ବଢ଼ୁ, ଭଲ ପାଠ ପଢ଼ୁ, ତା ଦେହ ପା ସବୁବେଳେ ଭଲ ରହୁ। ଆଉ ଆଜି ବହୁତ ସ୍ପେଶାଲ୍ ଜିନିଷ ହେବ, କାରଣ ସ୍ପେଶାଲ୍ ଗେଷ୍ଟ କିଛି ଆସିବାର ଅଛନ୍ତି ଘରକୁ। ଆମେମାନେ ସେଇ ସମୟ ହିଁ ଷ୍ଟାର୍ଟ କରିବୁ, ରୋଷେଇବାସରୁ ହିଁ ଷ୍ଟାର୍ଟ କରିବୁ ଆଜିକାର ବ୍ଲଗ୍। ତେଣୁକରି ଦେଖୁଛି, ଜୟ ଜଗନ୍ନାଥ।
ସେ କହିଲେ ଆଜି କି ସ୍ପେଶାଲ୍ ଗେଷ୍ଟ ଆସିବେ, ତ ତାଙ୍କ ପାଇଁ କିଛି କିଛି ସ୍ପେଶାଲ୍ ଆଇଟମ୍ ହେବ, ସେଇଥିରୁ ଆମ ବ୍ଲଗ୍ ଷ୍ଟାର୍ଟ ହେବ। ତ ସେମାନେ ଯେତେବେଳେ ଆସିବେ ମୁଁ ଦେଖେଇବି ଆଜି କିଏ କିଏ ଆସୁଛନ୍ତି। ତ ଚାଲନ୍ତୁ, ସେତେବେଳେ ଭେଟ ହେବା, ରଖୁଛି। ତ ଦେଖନ୍ତୁ, ସ୍ପେଶାଲ୍ ଗେଷ୍ଟ ମାନେ ଯେଉଁ ଆସିବାର ଥିଲା, ସେମାନଙ୍କ ପାଇଁ ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି। ତ ଆମ ବଡ଼ ଖୁଡ଼ି ବସିକି ଏବେ କୋବି କାଟୁଛନ୍ତି। ତ ଆମର ଚିଲି କୋବି ହେବାର ପ୍ରୋଗ୍ରାମ୍ ଅଛି। ତ ସେ ଚିଲି ମାନେ କୋବି କାଟୁଛନ୍ତି ଚିଲି କୋବି ପାଇଁ।
ତ ଦେଖୁଛନ୍ତି ସାଙ୍ଗମାନେ ସମସ୍ତେ, ବର୍ତ୍ତମାନ ଆମ ବଡ଼ ବୋଉ ଏଇଠି ବସିକି କରୁଛନ୍ତି, କୋବି ଘାଣ୍ଟୁଛନ୍ତି। କ'ଣ ଲୁଣ ଆଉ ବଡ଼ କ'ଣ କ'ଣ ପଡ଼ିଛି?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଏଇ ଯେଉଁ କ'ଣ ରେଡ୍ କଲର୍ ଦେଖାଉଛି? Cornflour powder. ଆଉ ଦେଖନ୍ତୁ, ଆମର ତ ଟିକେ ରହିଛି ଘର, ଟିକେ ଦେଖନ୍ତୁ, ଟିକେ ରୋଷେଇ ଫୋଷେଇ ଚାଲିଛି ପୁରା ଚୁଲିରେ। ଆଉ ଆପଣ ଦେଖନ୍ତୁ କେତେ ଛୋଟିଆ ନାକୁ ତେଲ ଡବାଟେ, ବେଶୀ ତେଲ ନାହିଁ। ଏଇଥିରେ ଚାଲିଛି ବର୍ତ୍ତମାନ ଚିଲି କୋବି। ତ ଡାଇରେକ୍ଟ ଚାଲନ୍ତୁ, କୋବି ଯେତେବେଳେ ପକା ପକାଡ଼ି ସେତେବେଳେ ଦେଖାହେବା। ମାନେ ଦେଖୁଛନ୍ତି, ବର୍ତ୍ତମାନ କୋବି ପଡ଼ିଗଲାଣି ତେଲରେ। ବେଶୀ କୋବି ନାହିଁ, ମାତ୍ର କୁଣ୍ଡେ କୋବି ହେଇଛି। ଆଉ ଦେଖୁଛନ୍ତି, ଏଠି ରୋଷେଇ ଆରମ୍ଭ ହେଇଗଲାଣି, ତେଲରେ କୋବି ଭାଜି ହେଇଗଲାଣି। କିନ୍ତୁ ଆମର ଇଏ ଜଣା ନାହିଁ, ଛଣା ଯୋଉଥିରେ ହବ ସେଟା ଏଯାଏଁ ଆସିନି। ଛାଣ ଛାଣ, ପୋଡ଼ିଯିବ।
କୁହ।
ତ ଆପଣମାନେ ଏଇ ଯେଉଁ ନୂଆ ଭଏସ୍ଟି ଶୁଣୁଛନ୍ତି, ଭାବୁଥିବେ ଏଇ ଭଏସ୍ଟି କାହାର। ସବୁବେଳେ ତ ମୁଁ ହିଁ ସୁଟିଂ କରେ, ନହେଲେ ହଜବେଣ୍ଡ କରନ୍ତି ଆଉ ମୁଁ ହିଁ ଭଏସ୍ ଓଭର୍ ଦିଏ। ତ ଇଏ ହେଉଛନ୍ତି ଆମର ଗେହ୍ଲା ଦିଅର ବାବୁ। ତ ସିଏ ତାଙ୍କ ଫେସ୍ଟି ରିଭିଲ୍ କରିନାହାନ୍ତି। କହିଲେ 7-8ଟା ଭିଡ଼ିଓ ସରିଯାଉ, ତାପରେ ମୁଁ ମୋ ଫେସ୍ଟା ରିଭିଲ୍ କରିବି।
ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ କୋବି ରେଡ଼ି ହେଇଯାଇଛି ଭାଜି ହେଇକି, ମାନେ ଫାଷ୍ଟ ସେଟ୍ଟା ହେଇଛି, ଆହୁରି ଏତିକ ଅଛି ଭଜା ହେବାର। ଆଉ ଏଠି ଦୁଇ ଜଣ ରୋଷେଇଆ, ଆମ ବଡ଼ ବୋଉ, ଖୁଡ଼ି ଦୁଇ ଜଣ।
ଆମ ମାମା କଟାଳି।
ହଁ, କଟାଳି ଜଣେ କାଟି ଦେଇକି ପଳେଇଛନ୍ତି। କଟାଳି କି ମାମାଟି? ଟୋଟାଲ ହବା କେତେ ସମୟ ଲାଗିବ ତଥାପି ଏତିକ?
ଘଣ୍ଟାଏ ଖଣ୍ଡେ ଲାଗିବ।
ଘଣ୍ଟାଏ ଖଣ୍ଡେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଛଣାଛଣି ଚାଲିଛି। ତ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଭିଡ଼ିଓ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଗୋଟେ କାମ କରନ୍ତୁ, ଡାଇରେକ୍ଟ ଛଣା ସରୁ, ତାପରେ ଦେଖାହେବ ଆଉ।
ତ ଏଇଠି ଆମର ମସଲା କଟା ହେଉଛି ଚିଲି କୋବି ପାଇଁ। ସାନ ଖୁଡ଼ି କାଟିଛନ୍ତି ମସଲା।
ହ୍ୟାଲୋ, ଖାଇକି ଖାଇଲୁ କାମ ସରିଲାଣି?
ଆଉ କୋବି ଅଧା ଛଣାଛଣି ହେଇଗଲାଣି।
ତାକୁ ଶୁଆଇ ଦେଲେ କଥା ହବୁ ନା କଣ?
ଦେଖନ୍ତୁ।
ନାଇଁ, ମୁଁ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି କୋବି ପାଇଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରାହେଉଛି। ସଫ୍ଟ ମସଲା ଦେଇଛି, ବେଶୀ ମସଲିଆ କରାହେବନି ତାକୁ। ଆଉ ମଧ୍ୟ କିଛି ମସଲା ଏଠି ରଖାହେଇଛି, ଗ୍ରାଇଣ୍ଡିଙ୍ଗ କରାହେବ। ହେଇଗଲା ମସଲା।
ଚିଲି କୋବି ଆଉ ବୁଟ ଡାଲି ପାଇଁ ଏକାବେଳେ
ଓ ସରି, ବୁଟ ଡାଲି ବି ଅଛି ସେଥିରେ।
ବତୁରା ହେଇଛି।
ଆଜି ତାହେଲେ ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଉଛି ସମସ୍ତଙ୍କ ପାଇଁ। ଆଉ ଏଠି ଆମର ବର୍ତ୍ତମାନ ଆଳୁ ଆଉ କଖାରୁ କଟା ଚାଲିଛି ବୁଟ ଆଳୁ ପାଇଁ।
ବର୍ତ୍ତମାନ କ୍ୟାପ୍ସିକମ୍ ଛଣା ହେଉଛି। ଅନୁ ଏପଟେ।
ବନ୍ଧୁଗଣ, ବର୍ତ୍ତମାନ ଆଜି ବହୁତ କାମ ଭିତରେ ଦେଖନ୍ତୁ, ବର୍ତ୍ତମାନ ମମି ଖୁଡ଼ିରା ଖାଇବା ପାଇଁ ବସିଲେ। ସେମାନେ ଯେତେବେଳେ ଖାଆନ୍ତି, ତିନି ଜଣ ସାଙ୍ଗ ହେଇ ଖାଆନ୍ତି। ବହୁତ କାମ ଥିଲା ଆଜି, ଯେହେତୁ ବର୍ତ୍ତମାନ ହେଲାଣି ସମୟ ପାଖାପାଖି 3ଟା, 2:30 ସମୟ ହେଲାଣି ଆସିକି। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ଛଣା ସରିଯାଇଛି। ଚିଲି କୋବି ପାଇଁ ମସଲା ଆଜ୍ଞା ଆରମ୍ଭ ହେବାକୁ ଯାଉଛି।
ଗୋଟା ମସଲା ଗୋଟେ ହେଇଗଲା।
ଏବେ ତେଲ ପଡ଼ିଛି, ସୋରିଷ ତେଲ କଡ଼େଇରେ। ଏବେ ମୁଁ ଟିକେ ଚିନି ପକାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲିରେ ରୋଷେଇ କରୁଛି।
ଆମର ଗ୍ୟାସ୍ ଥାଇକି ବି, ଯେତେ ଯାହା ଥାଇକି ବି, ଆମର କିନ୍ତୁ ଚୁଲିରେ ନିଶ୍ଚିନ୍ତ ଭାବେ କିଛି ନା କିଛି ହୁଏ।
ଏବେ ଏପଟେ
କାରଣ ଚୁଲିର ସ୍ୱାଦଟା ବହୁତ ବହୁତ ଡିଫରେଣ୍ଟ।
ତେଲ ପଡ଼ିଲା, ତେଲରେ ଚିନି ଟିକେ ପଡ଼ିଛି। ଚିନି ଟିକେ ଲାଲ ହେଇ ଆସିଲା ପରେ ତାପରେ ମୁଁ ଗୋଟା ମସଲା ପକାଇବି।
ବର୍ତ୍ତମାନ ଆମର ରେଡ଼ି।
ଚିନି ଲାଲ ହେଇ ଆସିଲାଣି, ତେଜପତ୍ର, ତ ମସଲା ପକେଇଦେଲି।
ବର୍ତ୍ତମାନ ଗୋଟା ମସଲା ପଡ଼ିଯାଇଛି ଆମର।
ଏବେ
ଏବେ ବଟା ମସଲାରୁ କିଛି
କଷା ହେଉଛି, ମସଲା କଷା ହେଉଛି। ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଲି ଗ୍ରିଲ୍ ଚୁଲିରେ ଜମା ବି କରିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଲିରେ ରୋଷେଇ କରୁଛି। କେବେ କରିନଥିଲି। ରୋଷେଇ କରେ, ବଟ୍ ଗ୍ୟାସ୍ରେ କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। 4ଟା ବେଳେ କେଉଁ ସ୍ପେଶାଲ୍ ଗେଷ୍ଟଙ୍କ ପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି, ସେମାନେ ଆସିଲେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଦେଖିବେ।
ଚିଲି କୋବିର ମସଲାଟା ଭଲ ଭାବେ କଷା ହେଉଛି, କାରଣ ଚିଲି କୋବିର ହିଁ ମାନେ ଟେଷ୍ଟ ମସଲା କଷାରୁ ହିଁ ଆସେ। ଏଇଟା ଦୁଇଟା ପାଇଁ ମସଲା କଷା ହେଉଛି, ଗୋଟେ ବୁଟ ଆଳୁ ତରକାରୀ ଆଣ୍ଡ ଚିଲି କୋବି ପାଇଁ ଅଳ୍ପ।
ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ 1.5 ଚାମଚ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଯିଏ ଯେମିତି ରାଗ ଖାଉଥିବେ। ଏବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ ପକେଇକି ତାକୁ ଟିକେ ଭଲକି କଷିଦେବା, ଗୋଳେଇଦେବା।
ଦେଖନ୍ତୁ, ଚାଲିଛି ଆମ ମ୍ୟାଡ଼ାମଙ୍କର ବର୍ତ୍ତମାନ ମସଲା କଷା। ଏତେ ସାରା ପ୍ରିପାରେସନ୍ ହେଉଛି, ତରକାରୀଟା କେମିତି କ'ଣ ହେବ ବୋଲି ଆଶା?
ମୁଁ କେମିତି ଜାଣିବି କେମିତି କ'ଣ ହବ?
ଦେଖାଯାଉ, ଆଜି ସମସ୍ତେ ବହୁତ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଆଜି 3ଟା ବାଜିଲାଣି, ସମସ୍ତେ ଖାଇ ବି ନଥିଲେ, ବର୍ତ୍ତମାନ ଖାଉଛନ୍ତି।
ଯୋଉମାନେ ଖାଇବେ ସେମାନେ କହିବେ କେମିତି କ'ଣ ହବ।
ଦେଖାଯାଉ, ତରକାରୀ ହେଲେ ହିଁ ଜଣାପଡ଼ିବ ଟେଷ୍ଟ କରି। ପ୍ରଥମେ କେହି ନହେଲେ ମୁଁ ହିଁ ଟେଷ୍ଟ କରି ପ୍ରଥମେ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମର ମସଲା ପାଖାପାଖି ଶେଷ ପର୍ଯ୍ୟାୟରେ, କାରଣ ମସଲା କଷାର ତେଲ ଉପରକୁ ପଳେଇ ଆସିଲାଣି। ଆଉ ଖୁବ୍ କମ୍ ସମୟ ଭିତରେ ଆମର ମସଲା ରେଡ଼ି ହେଇଯିବ।
ତ ଏବେ ମସଲା ହେଇ ଆସିଲାଣି। ମୁଁ ଏବେ ତା ଦେହରେ ମସଲା ଗୁଣ୍ଡ ପକାଉଛି। ଜିରା, ଧନିଆ ଗୁଣ୍ଡ, ମିଟ୍ ମସଲା, ସବୁ ମସଲା ଗୋଟେ ଡବାରେ ମିଶିକି ଆମର କଷା ହେଇଯାଉଛି। ତ ଏଥିରୁ ମୁଁ ପକେଇଛି ପାଖାପାଖି 3 ଚାମଚ, 3 ବଡ଼ ଚାମଚ, 3 ଚାମଚରୁ ଟିକେ ଅଧିକ ମସଲା ଗୁଣ୍ଡ। ତ ଏବେ ତାକୁ ପକେଇକି ତାକୁ ଟିକେ ଗୋଳେଇ ଦେବା ଆମେ।
ମସଲାର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଆମର ମସଲା ଏକା ଚୁଲିରୁ କଢ଼ା ହେବ।
ବେଳେ ଗୋଟେ ପାର୍ଟନର ଯେମିତି ଦରକାର ହେଲ୍ପିଂ ପାଇଁ, ତ ଏଠି ଆମର ରୋଷେଇର ପାର୍ଟନର ହେଇଛନ୍ତି, ହେଲ୍ପ କରିବାକୁ ରହିଛନ୍ତି ଆମର ଭାଇନା। ଦେଖନ୍ତୁ, ଅତି ସୁନ୍ଦର ହସ ଟିକେ ଦେଇ ଦେଇକି ପିଆଜ କେତେ ବଢ଼ିଆ ଷ୍ଟାଇଲରେ କାଟୁଛନ୍ତି। ଆଉ ଚାଲନ୍ତୁ, ସେପଟେ ବି ଆଉ ଗୋଟେ ରୋଷେଇ ଚାଲିଛି। କ'ଣ ଏଠି ଚାଲନ୍ତୁ, ପିଙ୍କି ପାଢ଼ୀ ଦେଖନ୍ତୁ, ବର୍ତ୍ତମାନ କରିଚାଲିଛନ୍ତି ଆମର କ'ଣ ଏଇଟା?
ବୁଟ ଆଳୁ ତରକାରୀ।
ହଁ, ବୁଟ ଆଳୁ ତରକାରୀ ଚାଲିଛି। ତ ଆଜି ପୁରାପୁରି ଦେଖୁଛନ୍ତି, ମାନେ ସିଚୁଏସନ୍ ପୁରା କ୍ରିଟିକାଲ୍ ହେଇଯାଇଛି। ଖାଲି ରୋଷେଇ ଉପରେ ରୋଷେଇ। କ'ଣ କରିବା, ତାଙ୍କ ଘରର ଲୋକ ଆଉଛନ୍ତି ଆଉ ଟିକେ ଭଲ ପୁରା ଯାଇତାଇ କରି ଲଗେଇଛନ୍ତି। ଆଉ ତ ଭାଇମାନେ ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ, ମୁଁ ଲାଇଟ୍ ଅନ୍ କରିନି। ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଚିଲି କୋବି ପାଇଁ ତରକାରୀରେ, ମୁଁ ସରି, କଢ଼େଇରେ ପଡ଼ିଯାଇଛି ତେଲ। ତ ଆମ ପିଆଜ ବି ଏଠି ରେଡ଼ି ହେଇକି ରହିଛି। ଦେଖୁଛନ୍ତି, ଆଉ ପିଆଜ ଏତେ ସୁନ୍ଦର ଭାବରେ କାଟିଛନ୍ତି ଆମର, ଜାଣିପାରୁଥିବ ତ, ମୁଁ ତ ଦେଖେଇଛି ଭିଡ଼ିଓ, ଆଉ କ'ଣ କହିବି? ମୁଁ କିଛି କହିବିନି, କମ୍ପ୍ରମାଇଜ୍ ନାହିଁ। ଦେଖନ୍ତୁ, ପିଆଜ ରେଡ଼ି କରିବା ପାଇଁ।
ତେଲ ତାତିଗଲା।
ତ ତେଲ କିଛି ସମୟ ତାତିବାକୁ ଛାଡ଼ିଦେବା। ତ ଚାଲନ୍ତୁ। ତ ସମସ୍ତେ ଦେଖୁଛନ୍ତି, ଏଠି ତେଲ ନ ତାତୁଣୁ ଭାଉଜ ପୁରା ରେଡ଼ି ହେଉଛନ୍ତି ପିଆଜ ଧରି ଫୋପାଡ଼ିବ କଡ଼େଇ ଭିତରକୁ। ତ ଦେଖୁଛନ୍ତି, ଆଉ କ'ଣ କହିବି? ଦେଖନ୍ତୁ, ସେମିତି ରେଡ଼ି ରହିଛନ୍ତି। ତ ମୁଁ ଖାଲି ସିଏ ଖାଲି ବାର ବାର ଦେଖୁଛନ୍ତି, ଖାଲି ବାର ବାର ହେଉଛନ୍ତି। ଖାଲି ପକେଇଦେବି ତେଲରେ, କିନ୍ତୁ ମନା କରିଦେବେ, ଆରେ ରୁହ, ତେଲଟି ତାକୁ ଏ ସବୁ ଫାଇନାଲି ପକେଇଦେଲେ। ଛାଡ଼, ଆଉ କିଛି କହିବିନି। ତ ଦେଖୁଛନ୍ତି, ବର୍ତ୍ତମାନ ଘଣ୍ଟା ହେଉଛି ଆମର ପିଆଜ। ଭାରି ଖୁସି, ଦେଖନ୍ତୁ, ବହୁତ ଖୁସି ଖୁସିରେ ଘାଣ୍ଟୁଛନ୍ତି। ତ ସେପଟ ହୁଇସିଲ୍ ବାଜିଲାଣି ବର୍ତ୍ତମାନ। ଚାଲନ୍ତୁ, ସେ ତ ଏଠି ବିଜି ଅଛନ୍ତି, ତ ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି। ଆଚ୍ଛା ଭାଉଜ, ଫାଷ୍ଟ ନା ସେକେଣ୍ଡଟା ବନ୍ଦ କରିବି? ଦୁଇଟା ଯାକ। ଏ ରହ, ଏ ରହ। ପିଆଜ ଘଣ୍ଟା ଚାଲିଛି। ଏଇଟା କ'ଣଟା? ଏ ପ୍ରଭୁ, ଲୁଣ ପକାଉଛନ୍ତି ଆମର ଭାଉଜ ପିଆଜ ପକେଇକି। ଯାହା ହଉ, ଚମତ୍କାର, କମ୍ପ୍ରମାଇଜ ନାହିଁ।
ଲୁଣ ପଡ଼ିଥାନ୍ତା।
ସରି, ଚିନି ପକାଉଛନ୍ତି। ପିଆଜ ସିଝିକି ପୁରା ରେଡ଼ି ହେଇଯାଇଛି। ତ ଏଇଟା କ'ଣ ଭାଉଜ? କ୍ୟାପ୍ସିକମ୍
ଭଜା ହେଇଥିଲା କ୍ୟାପ୍ସିକମ୍ଟା।
କ୍ୟାପ୍ସିକମ୍ ଭଜା ହେଇଯାଇଛି, ଯେଉଁଟାକି ଆମେ ସୁଟ୍ କରୁନୁ, କିଛି କଥା ନାହିଁ, ଏଇଥିରେ ଦେଖିଦିଅନ୍ତୁ।
ସୁଟ୍ କରାହେଇଛି।
କରାହେଇଛି, ସୁଟ୍ କରାହେଇଛି। ମୁଁ ଯେଉଁଟା ଜାଣିନି, ଛଡ଼ା। ମସଲା ବର୍ତ୍ତମାନ ରେଡ଼ି ଅଛି ପଡ଼ିବା ପାଇଁ। କ'ଣ ଭାଉଜ, ସବୁଯାକ ମସଲା ପଡ଼ିବ?
ନା।
ରେଡ଼ି ହେଇଯାଇଛି ପଡ଼ିବ ବୋଲି।
ଚିଲି କୋବିର ମେନ୍।
ଚିଲି କୋବିର ମେନ୍ ଆକ୍ଚୁଆଲି କହିବାକୁ ଗଲେ, ଆଉ କୋବି ବର୍ତ୍ତମାନ ପଡ଼ୁଛି ମସଲାରେ। ହଁ, ଧୀରେ ଧୀରେ ହୁଇସିଲ୍ ଦେଲେ ମୁଁ ବନ୍ଦ କରିଦେବି। ଦିଟା ତାର ତିନିଟା ନାଇଁ, ଦିଟା ଦିଟା। ବର୍ତ୍ତମାନ କୋବି କେମିତି ଘଣ୍ଟା ହଉଛି ଦେଖିପାରୁଛନ୍ତି ଆପଣ? ଚାଲିଛି ଚାଲିଛି ଆଉ। ଟମାଟୋ ସସ୍ ରେଡ଼ି ହେଇଯାଇଛି ପଡ଼ିବ ବୋଲି। ଟୋଟାଲ ବୋତଲ ପଡ଼ିବ? ବୋତଲ ଟୋଟାଲ ତ ପଡ଼ିବନି, ଅଳ୍ପ ପଡ଼ିବ।
ଏବେ ପକେଇବ ଚିଲି ସସ୍।
ସବୁ କିଛି ରେଡ଼ି ହେଇଯାଇଛି ନାଇଁ?
ଖୁଡ଼ି, କାକା ସୋୟା ସସ୍ ଆଣିଛନ୍ତି ବା।
ଗୋଟେ ସସ୍ କୋଉଟା ଯୋଉ 5 କିଲୋ ଲଙ୍କା ଗୁଣ୍ଡ ଆଉ କ'ଣ ପଡ଼ିବ? ଏତିକି ଘଣ୍ଟା।
ଟିକେ ସୋୟା ସସ୍।
ଆଗ ଏତିକି ଘାଣ୍ଟି ଦେବା, ସସ୍ ପକେଇଦେବା।
ଜାଳଟା କମେଇଦେବା।
ତ ଦେଖନ୍ତୁ, ଆମର ସୋୟା ସସ୍ ରେଡ଼ି ହେଇକି ପଳେଇ ଆସିଛି। ଭାଉଜ, ଧରୁନ ଭାଉଜ।
ହଁ, ଦଉଛି ଦଉଛି।
ତ ସାଙ୍ଗ, ଦେଖନ୍ତୁ, ବର୍ତ୍ତମାନ ସୋୟା ସସ୍ ପଡ଼ୁଛି। ଘାଣ୍ଟ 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 ଘାଣ୍ଟ।
ତ ରେଡି ହେଇଗଲା ଆମର ଚିଲି
ନା, ରେଡ଼ି ହେଇନି, ବର୍ତ୍ତମାନ ଘଣ୍ଟା ଚାଲିଛି। ଆପଣ ତାଙ୍କ କଥା ଶୁଣନ୍ତୁନି, ମୋ କଥା ଶୁଣନ୍ତୁ। ଚାଲ ଚାଲ ଚାଲ। ତ ଭାବୁଛି ଫାଷ୍ଟ ଟେଷ୍ଟଟା ମୁଁ କରିବି କି ଆଉ କି କାହାକୁ ସେ ଦେଉଛନ୍ତି କି ଜାଣି ଠିକ୍ ନାହିଁ, କିନ୍ତୁ କ୍ୟାମେରାମ୍ୟାନ୍ ମୋତେ କରିଦେଇଛନ୍ତି।
ନାଇଁ, ଫାଷ୍ଟ
ଆମର ରେଡ଼ି ହେଇଗଲା, ବର୍ତ୍ତମାନ ରେଡ଼ି ହେଇଗଲାଣି କୋବି।
ଏଇଠି ବୁଟ ଡାଲି ଆମର ହେଇଯାଇଛି। ମସଲା ତ ଆଗରୁ କଷିକି ରଖିଦେଇଥିଲି, ତ ଏବେ ବୁଟ ଡାଲିଟା ହେଇଯାଇଛି। ଆଉ ଏଇଠି ଏବେ ସାଧାରେ ହେଉଛି ବୁଟ ଡାଲି। ତ ଚିଲି କୋବି, ବୁଟ ଡାଲି ସବୁ ସରିଗଲା। ଏବେ ବର୍ତ୍ତମାନ ଗରମା ଗରମ ପୁରୀ ଛଣା ଚାଲିଛି ଆମର।
ଦେଖିବେ, ଆସିଗଲେ ଆମର ସ୍ପେଶାଲ ଗେଷ୍ଟ, ଯାହା ପାଇଁ ଏତେ ସାରା ପ୍ରିପାରେସନ୍ ଚାଲିଛି।
ମତେ ରୀନା ଭାଉଜ ଆଗରୁ ଫୋନ୍ କରି କହିଦେଇଛନ୍ତି ସମସ୍ତଙ୍କୁ। ମୁଁ କହିଦେଇଛି ପେଣ୍ଟିଂ ଫେଣ୍ଟିଂ ହେଇଯାଇଥିବ।
ଷ୍ଟାର୍ଟ।
ଭାଉଜ, ଇଏ ହେଲା ବଡ଼ ଭାଉଜ, ଇଏ ହେଲା ମଝିଆ ଭାଉଜ, ଆଉ ବାକି ମୋ ବୋଉ ଆଉ ଭାଇନା ସମସ୍ତେ ତଳେ ଅଛନ୍ତି। ତମେ କୋଉଠୁ ସାନ ହବ? ନଣ୍ଡାଇ ନାସି ହେଲେ ସାନ ହବ ନା। ଆଉ ଇଏ ହେଲା ବେଙ୍ଗ, ଆଉ ଇଏ କ'ଣ ଡେଙ୍ଗ, ଇଏ ହେଲା ସାଇ। କହୁନା, ରୀନା ଭାଉଜ କହିଛନ୍ତି ତମକୁ କିଛି କହିବାକୁ? କୁହ କୁହ, କଣ କହ? ତ ବହୁତ ମଜାମସ୍ତି କରିବୁ, ସେଟା ସବୁ ସୁଟ୍ କରିକି ମୁଁ ଦେଖେଇବି। କହ, ଖାଇବା କେମିତି ହେଇଛି? ଭାଉଜ ଅନଉନ।
ତ ଦେଖନ୍ତୁ, ଏବେ ପିଙ୍କୁ ଆଉ ଭାଇନା ଏପଟେ ଖାଉଛନ୍ତି, ସେପଟେ ଭାଉଜ ବୋଉ ସେମାନେ ଖାଉଥିଲେ, ଏପଟେ ଏମାନେ ବସିକି ଖାଇକି ଖାଇବା ଏନ୍ଜୟ କରୁଛନ୍ତି।
ଛୁଟ ନାହିଁ, ତମେ ଯୁଆଡ଼େ ଆସିବ ସାରା ଦେଖାଯାଉଛି।
ତ ଆସିଗଲା ଏବେ ବିଦାୟୀର ଟାଇମ୍। ସମସ୍ତେ ଏବେ ଯାଉଛନ୍ତି, ମଜାମସ୍ତି ସବୁ ସରିଲା, ସେମାନେ ଏବେ ତାଙ୍କ ଘରକୁ ଯାଉଛନ୍ତି।
ଗୁଗା।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ହଉ, ରହିଲେ।
ମୁଁ ଆସିବାକୁ ରେଡି, କେହି ତ ରହୁନାହାନ୍ତି ଘରେ।
ତ ପାଦ ପକେଇଲେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଟିକେ, ଆଉ କଣ?
ତମେ ଗଲେ ତମ ସାଙ୍ଗେ ଆସିବି।
ହଁ, ଠିକ ଅଛି।
ବାଇକ୍ ନେଇକି ଯିବ।
ନାଇଁ, ସାଇକେଲ ଆସିବା।
ସାଇକେଲ ଅଛି।